ପାଣ୍ଡିଆନ ସାର୍ ଆସିଥିଲେ ଏବଂ କ'ଣ କ'ଣ ଅନୁଧ୍ୟାନ କଲେ ଏବଂ କିଭଳି ଭାବରେ
ଆଜି ଭୋର ସକାଳୁ ଆମର ଯେଉଁ ଟ୍ରମ୍ପେଟ ବ୍ରିଜ୍ ରହିଛି, ଯେଉଁ ଶ୍ରୀ ସେତୁ ଯେଉଁ ଆସିକରି ଜେବିପିସି ସହିତ ଯେଉଁ କନେକ୍ଟ ହେବ, ତାର ଯେଉଁଠି ଟ୍ରମ୍ପେଟ ପୋର୍ସନ, ସେ ଜାଗା ବୁଲି ଦେଖିଲେ ସାର୍। ତାପରେ ଇନଷ୍ଟ୍ରକ୍ସନ ଦିଆଯାଇଛି ଓବିସିସିକୁ, ଯେଉଁ ତାର ଗୋଟେ ୱାନ୍ ୱେ ସେଟା ରହୁଛି ରଥ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ତାପରେ ହେଉଛି ସମଙ୍ଗର ଯେଉଁ ପାର୍କିଂ ରହିଛି, ସେ ସମଙ୍ଗ ପାର୍କିଂ ମଧ୍ୟ ଦେଖାଗଲା, ଯେଉଁଟାକି ରଥଯାତ୍ରା ପୂର୍ବରୁ ଗୋଟିଏ ପୋର୍ସନ ହେଉଛି ପୁରାପୁରି ଯେମିତି କମ୍ପ୍ଲିଟ୍ ହେଇକି ରହିବ। ଏବଂ ତାପରେ ହେଉଛି ମନ୍ଦିରର ପରିକ୍ରମା ପ୍ରୋଜେକ୍ଟ ହେଉଛି ଦେଖାଯାଇଛି, ଯେହେତୁ ରଥ ଆସିଛି ଏବଂ ଫ୍ରଣ୍ଟ ପୋର୍ସନ କାମ କିଭଳିଆ ଜଲ୍ଦି ସରିବ ଏବଂ ଆଉଟର କାମ ସରିବ, ସେଥିପାଇଁ ଓବିସିସି ଏବଂ ତାଙ୍କ ଟାଟା ପ୍ରୋଜେକ୍ଟର ସମସ୍ତଙ୍କୁ ଟାଇମ୍ ଲାଇନ୍ ସହିତ ଦିଆହେଇଛି ଏବଂ ସେଇ ଜିନିଷ ରଥଯାତ୍ରା ପୂର୍ବରୁ କିଭଳିଆ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆଉ ଗୋଟେ କଥା ଯେ ରଥଯାତ୍ରା ପୂର୍ବରୁ ଅନେକ କେବଳ ଫ୍ରଣ୍ଟ ସାଇଡ୍ ଟିକେ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଯାହା କହୁଥିଲେ, ତ କେତେ କାମ ଚାଲିଛି ଏବଂ
ଅଲରେଡି ତ ଫ୍ରଣ୍ଟ ସାଇଡ୍ ପୋର୍ସନର ମ୍ୟାକ୍ସିମମ୍ କାମ ସରି ଆସିଲାଣି ଏବଂ ତାକୁ।